ମାହାଙ୍ଗା ବ୍ଲକରୁ ଅନ୍ତ୍ୟୋଦୟ ଆବାସ ଯୋଜନାର ଟଙ୍କା ଉଭାନ। ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ନ ଆସି ସିଧାସଳଖ ଅନ୍ୟ ରାଜ୍ୟର ବ୍ୟାଙ୍କକୁ ଯାଇଥିବା ଅଭିଯୋଗ। ଏହାକୁ ନେଇ ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ସୃଷ୍ଟି ହୋଇଛି ଚର୍ଚ୍ଚା। ଅନ୍ୟପଟେ ଭଙ୍ଗା ମାଟି ଘରରେ ଅତି ଦୟନୀୟ ଅବସ୍ଥାରେ ରହୁଥିବା ପରିବାର ନିଜର ଦୁଃଖ ବଖାଣିଛନ୍ତି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉମର ପଞ୍ଚାୟତର ଉମର ଗ୍ରାମରେ ସାମ୍ନାକୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଗ୍ରାମର କବି ବାରିକକୁ ଅନ୍ତ୍ୟୋଦୟ ଆବାସ ଯୋଜନାରେ ପକ୍କା ଘର ମଞ୍ଜୁର ହୋଇଥିବା ସହିତ ୱର୍କ ଅର୍ଡର ମଧ୍ୟ ଜାରି କରାଯାଇଥିଲା। ଅଭିଯୋଗ ଅନୁଯାୟୀ, ବ୍ଲକ କାର୍ଯ୍ୟାଳୟରୁ ଜଣେ ଅଧିକାରୀ ଫୋନ୍ କରି ପ୍ରଥମ କିସ୍ତି ଟଙ୍କା ଛଡ଼ାଯାଇଥିବା ଏବଂ ବ୍ୟାଙ୍କ ଖାତା ଯାଞ୍ଚ କରିବାକୁ କହିଥିଲେ। କିନ୍ତୁ କବି ବାରିକ ଏବଂ ତାଙ୍କ ପତ୍ନୀ ଛବି ବାରିକ କାନାରା ବ୍ୟାଙ୍କକୁ ଯାଇ ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଖାତାକୁ କୌଣସି ଟଙ୍କା ଆସିନାହିଁ। ପୀଡ଼ିତ ପରିବାରର ଅଭିଯୋଗ ଅନୁସାରେ, ସେହି ଟଙ୍କା ତାଙ୍କ ଖାତାକୁ ନ ଆସି ତାମିଲନାଡୁର ଏକ ଇଣ୍ଡିଆନ୍ ବ୍ୟାଙ୍କ ଖାତାକୁ ଚାଲିଯାଇଛି। ଏହାପରେ ମଧ୍ୟ ଘର ଭାଙ୍ଗି ନୂଆ ଘର ନିର୍ମାଣ ଆରମ୍ଭ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପରିବାରଟି ଏବେ ବି ଏକ ଜରାଜୀର୍ଣ୍ଣ ମାଟି ଘରେ ବସବାସ କରୁଛନ୍ତି। ବର୍ଷା ପାଣିରୁ ରକ୍ଷା ପାଇବା ପାଇଁ ଘର ଉପରେ ଜରି ପାଲ ବାନ୍ଧି ରହୁଥିବା ବେଳେ ବର୍ଷାରେ କାନ୍ଥ ମାଟି ଖସୁଥିବାରୁ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ସେମାନେ କହିଛନ୍ତି। ଏ ଘଟଣାକୁ ନେଇ ପୀଡ଼ିତ ପରିବାର ପ୍ରଶାସନ ନିକଟରେ ନ୍ୟାୟ ଓ ତଦନ୍ତ ପାଇଁ ଦାବି କରିଛନ୍ତି। ଅଭିଯୋଗର ସତ୍ୟତା ନେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରଶାସନ ଘଟଣାର ତଦନ୍ତ କରି ହିତାଧିକାରୀଙ୍କୁ ନ୍ୟାୟ ଦେବ କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଛି।
ଛବି ବାରିକ। 25ରେ ଆମକୁ ମୋ ସ୍ୱାମୀର ୱର୍କ ଅର୍ଡର ମିଳିଲା ସେପ୍ଟେମ୍ବର ମାସରେ। ସିଏ କହିଲେ ଯେ ଆଉ ତମ ଆକାଉଣ୍ଟକୁ ପଇସା, ଫୋନ କଲେ ମ୍ୟାଡାମ, କହିଲେ ଆଉ ତମର ଆକାଉଣ୍ଟକୁ ପଇସା ଗଲା। ସେଠୁ ଆମେ ଗଲୁ ଚେକ୍ କରିବା ପାଇଁ। ଗଲା ପରେ ସେ ଆକାଉଣ୍ଟରେ ପଇସା ନାହିଁ। ମୁଁ ଏଠୁ ଗଲି ତାଙ୍କ ପାଖକୁ, ମ୍ୟାଡାମଙ୍କ ପାଖକୁ, ମୋ ସ୍ୱାମୀର ମୋର ଗଲୁ। ଗଲା ପରେ ସେ କହିଲେ, ତମ ଆକାଉଣ୍ଟ ଚେକ୍ କର। ମୁଁ କହିଲି, ହଁ, ଚେକ୍ କରିକି ଆସିଛି, ଆମ ଆକାଉଣ୍ଟକୁ ପଇସା ଆସିନି। ସେ କହିଲେ ତାମିଲନାଡୁ ପଳେଇଛି। ମୁଁ କହିଲି, ଆମର ତ ଆକାଉଣ୍ଟ ନମ୍ବର କାନାରା ବ୍ୟାଙ୍କ, ତାମିଲନାଡୁ କେମିତି ଗଲା? ସେ କହିଲେ, ତମେ ଦେଖ। ମୁଁ ଏଠୁ ଯାଇ କଟକ ଗଲି, ଭୁବନେଶ୍ୱର ଗଲି। ଭୁବନେଶ୍ୱର ଦେଖିଲି, ସାର୍ଙ୍କୁ ପଚାରିଲି। ସାର୍ କହିଲେ, ନା ମା, ତମର ଏଠି ଆକାଉଣ୍ଟ ଖୋଲା ନାହିଁ ଆଉ ତମର ପଇସା ଆସିନି ଏଠିକି। ତାପରେ ଫେରେଇ ଦେଲେ ସିଏ। ଫେରେଇଲା ପରେ ପୁଣି ଆହୁରି ଗଲି ମ୍ୟାଡାମଙ୍କ ପାଖକୁ, ମାହାଙ୍ଗା ଗଲି ବ୍ଲକକୁ। ସେଠୁ ସେ ମ୍ୟାଡାମକୁ କହିଲି ଯେ ମ୍ୟାଡାମ, ଆସିନି ପଇସା। ତାପରେ ସେ କହିଲେ ଯେ ତମର ତାମିଲନାଡୁ ପଳେଇଛି। ମୁଁ କହିଲି, ତାମିଲନାଡୁ କେମିତି ଗଲା? ମୋ ସ୍ୱାମୀ ନାଁରେ ତ ଆକାଉଣ୍ଟ ନାହିଁ, କେମିତି ଗଲା? କାନାଡ଼ା ବ୍ୟାଙ୍କ ଗୋଟେ ଆକାଉଣ୍ଟ।
କୋଉ ବ୍ରାଞ୍ଚ ସେଟା?
ଉମରରେ। ବହୁତ ପ୍ରତାରଣା କରୁଛନ୍ତି। ଆମକୁ ତ କହିଲେ ଘର ଭାଙ୍ଗି ଦିଅ ଘର, ଆମକୁ ଫୋନ କରିବାରେ ଆମେ ଘର ଭାଙ୍ଗିଲୁ। ତଥାପି ବି ଆମ ଘର ଦ୍ୱାର ଭାଙ୍ଗିକି ଆଟୁ ଭୁଷୁଡି ଯାଉଛି। ଆମେ ବହୁତ ଅସୁବିଧାରେ ଚଳୁଛୁ। ତାପରେ ଆମେ ଶୋଇଥିବୁ, ମାଟିରୁ ମାଟି ଗଳି ଯାଉଛି, ବର୍ଷା ହଉଛି, ପାଲ ପକେଇକି ମୁଁ ରହୁଛି, ବହୁତ ଅସୁବିଧାରେ ରହୁଛି। ହେଲେ ବି ସରକାର କିଛି ବୁଝୁନାହାନ୍ତି। ସରକାର ବୁଝନ୍ତେ ବୋଲେ କାହିଁକି ଏତେ ଇଏ ହୁଅନ୍ତା? ଆମେ ତ ବହୁତ ଅସୁବିଧାରେ ପଡିଛୁ। ତାପରେ
କବି ପ୍ରସାଦ ବାରିକ। ଅସୁବିଧା କ'ଣ, ମୋ ଆକାଉଣ୍ଟକୁ ପଇସା ଆସିନି।
କଣ ପାଇଁ ଆସିପାରିନି?
ମୁଁ ଦେଇଥିଲି କାନାରା ବ୍ୟାଙ୍କ ଆଜ୍ଞା ଡକୁମେଣ୍ଟ, ତ ସିଏ ବର୍ତ୍ତମାନ ମୋତେ ଦେଖାଉଛନ୍ତି ନା ତାମିଲନାଡୁ ପଳେଇଛି।
କୋଉ ଆକାଉଣ୍ଟକୁ ଯାଇଛି?
ଇଣ୍ଡିଆନ ବ୍ୟାଙ୍କ ଆଜ୍ଞା।
ଏଇଟା କଣ ଆପଣଙ୍କ ଆକାଉଣ୍ଟ?
ନାଇଁ, ମୋ ଆକାଉଣ୍ଟ ନୁହେଁ ଏଇଟା।
କେତେ ଦିନ ହେଲାଣି ଏ ଘଟଣା ଘଟିଲା?
ଏଇଟା 6 ମାସ ହେଇଯିବ ଆଜ୍ଞା।
ଅଭିଯୋଗ କରିଛନ୍ତି ବ୍ଲକ?
ମୁଁ ଅଭିଯୋଗ 4-5 ଥର ଯାଇକି ଅଭିଯୋଗ କରିଛି ଆଜ୍ଞା।
ସେମାନେ କଣ କହୁଛନ୍ତି?
ଟାଇମିଂ ଦଉଛନ୍ତି। ତାପରେ ବି ମୁଁ ଦରଖାସ୍ତ ଲେଖିକି ଦେଇଛି, 8 ଦିନ ପରେ ଆସନ୍ତୁ, 7 ଦିନ ପରେ ଆସନ୍ତୁ, ସମୟ ନିଅନ୍ତୁ ଟିକେ।
ସରକାରଙ୍କୁ କଣ ନିବେଦନ ରଖିବେ?
ସରକାରଙ୍କୁ ନିବେଦନ କରୁଛି, ବହୁତ କଷ୍ଟରେ ରହୁଛି, ଟିକେ ପାଲ ଫାଲ ମାରିକି ରହୁଛି, ପାଣି ପଶୁଛି ଘରେ, ତ କେମିତି ଗୁହାରି ଚାହୁଁଛି କେମିତି ଘର ଖଣ୍ଡେ କରିବା ପାଇଁ ଆଉ।
ନା ଅଜୟ ମହାପାତ୍ର, କୁମାର ପଞ୍ଚାୟତ। ଆମର ଏଇ ଘର ପାଖର ଜଣେ ଏଇ ଯୋଉ କବି ପ୍ରସାଦ ବାରିକ, ଇଏ ଆମ ଘର ପାଖ ଲୋକ। ଆକୁ ସରକାରଙ୍କ ତରଫରୁ ସାହାଯ୍ୟ କରାହେଇଛି। ଅନ୍ତ୍ୟୋଦୟ ଯୋଜନାରେ ଏମାନଙ୍କୁ ତାଙ୍କୁ ଘର ଦିଆହେଇଛି, ୱର୍କ ଅର୍ଡର ମଧ୍ୟ ଦିଆହେଇଛି। ୱର୍କ ଅର୍ଡର ପାଇଲା ପରେ ଆଙ୍କୁ ବ୍ଲକ ପ୍ରଶାସନ କହିଲେ ଯେ ତମେ ଘର ଭାଙ୍ଗିଦିଅ, ତମର ପଇସା ଆସିଛି, ଘର ଆରମ୍ଭ କର। ଇଏ ଘର ଭାଙ୍ଗିକି ଗଲାବେଳକୁ ବ୍ୟାଙ୍କକୁ ଦେଖିଲା ବେଳକୁ ବ୍ୟାଙ୍କରେ ପଇସା କିଛି ନାହିଁ। ତାପରେ ବ୍ଲକରେ ଯାଇ ପ୍ରଶାସନକୁ ପଚାରିଲା ଯେ ମୋର ତ ପଇସା ଆସିନି। ସେମାନେ କହିଲେ ହଁ, ପଇସା ହେଇଛି। ତାପରେ ଇଏ ବାରମ୍ବାର ଚେକ୍ କଲା ପରେ ପଇସା ନାହିଁ। ଜନସେବା କେନ୍ଦ୍ରରୁ ଯେତେବେଳେ ଯାଇ ଚେକ୍ କରିଛି, ଆଉ ପଇସା ପଳେଇ ଯାଇଛି କୋଉଠି? ତାମିଲନାଡୁ ଅନ୍ୟ କାହା ଆକାଉଣ୍ଟ। ଆର ଆକାଉଣ୍ଟ ନାହିଁ, କେବଳ ଗୋଟିଏ ଆକାଉଣ୍ଟ କାନାଡ଼ା ବ୍ୟାଙ୍କର। ତାପରେ ଇଏ ଯେଉଁ ସବୁ ହେଉଛି ତ୍ରୁଟି, କେବଳ ଏ ବ୍ଲକ ପ୍ରଶାସନଙ୍କ ତ୍ରୁଟି। ସରକାରଙ୍କୁ ବଦନାମ କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର। ତେଣୁକରି ଆର ମୋର ଜିଲ୍ଲାପାଳଙ୍କୁ ଅନୁରୋଧ ଆଉ ଆମର ବ୍ଲକ ପ୍ରଶାସନକୁ ଅନୁରୋଧ, ଏହାର ବିଧିବଦ୍ଧ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ, ବ୍ଲକର ଯେଉଁ କର୍ମଚାରୀମାନେ ଏଥିରେ ହସ୍ତକ୍ଷେପ କରିଛନ୍ତି ଆଉ ଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।